ଶ୍ରାବଣ ମାସରେ କାଉଡ଼ିଆଙ୍କୁ ମନା, ଏଥର ଦେଖାଯିବେନି ଦଳ ଦଳ ଶିବ ଭକ୍ତ। କରୋନା ମହାମାରୀ ବଦଳାଇ ଦେଇଛି ଦେଶର ଅନେକ ଧାର୍ମିକ ପରମ୍ପରା। କୋଭିଡ-19 ଭୂତାଣୁ ଦେଶର ସମସ୍ତ ପ୍ରକାର ଧାର୍ମିକ ଆୟୋଜନ ଏବଂ ପର୍ବପର୍ବାଣୀ ଉପରେ ଗଭୀର ପ୍ରଭାବ ପକାଇଛି। କେବଳ ପୁରୀରେ ରଥଯାତ୍ରା ପାଇଁ ଅନୁମତି ମିଳିଥିଲେ ହେଁ ଦେଶର କୋଣ ଅନୁକୋଣରେ ଥିବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ବନ୍ଦ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କାଉଡ଼ିଆ ଯାତ୍ରା ଉପରେ ବି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ତିନୋଟି ରାଜ୍ୟ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ହରିୟାଣା ସରକାର ପ୍ରସିଦ୍ଧ କାଉଡ଼ିଆ ଯାତ୍ରା ଉପରେ ରୋକ ଲଗାଇ ସାରିଛନ୍ତି। କେବଳ ଭକ୍ତଙ୍କ ଯାତ୍ରା ନୁହେଁ, ଜଳାଭିଷେକ ଲାଗି ସମୟରେ କୋଭିଡ ଗାଇଡଲାଇନ ଅନୁପାଳନ କରିବାକୁ କୁହାଯାଇଛି। ତିନୋଟି ରାଜ୍ୟର ସରକାର କାଉଡ଼ିଆ ଯାତ୍ରାକୁ ସ୍ଥଗିତ ରଖିଥିବା ବେଳେ ଅନ୍ୟ ରାଜ୍ୟରେ କାଉଡ଼ିଆଙ୍କ ଉପରେ ରୋକ ଲାଗିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଶାରେ ମଧ୍ୟ ପ୍ରତିବର୍ଷ ଶ୍ରାବଣ ମାସରେ ପ୍ରସିଦ୍ଧ ଶୈବପୀଠ ଗୁଡ଼ିକରେ ଲକ୍ଷ ଲକ୍ଷ ଭକ୍ତ କାନ୍ଧରେ କାଉଡ଼ିଆ ଭାର ଧରି ଶିବଲିଙ୍ଗରେ ପାଣି ଲାଗି କରିଥାନ୍ତି। Bureau report, Takshak news.